ସୁସ୍ମିତା ସେନ ଏବଂ ଲଲିତ ମୋଦିଙ୍କ ସମ୍ପର୍କରେ ଦେଖାଦେଇଛି କି ତିକ୍ତତା? ଉଭୟଙ୍କ ମଧ୍ୟରେ ହୋଇଗଲା କି ବ୍ରେକଅପ୍? ସୋସିଆଲ ମିଡିଆରେ ଏବେ ଆରମ୍ଭ ହୋଇଛି ଏଭଳି ଚର୍ଚ୍ଚା। ଲଲିତ ନିଜର ଇନଷ୍ଟା ଡିସପ୍ଲେ ପିକ୍ଚରରୁ ସୁସ୍ମିତାଙ୍କ ଫଟୋକୁ ବଦଳାଇବା ପରେ ୟୁଜର୍ସମାନେ କିଛି ଏଭଳି କମେଣ୍ଟ କରିଥିବା ଦେଖିବାକୁ ମିଳିଛି। ଲଲିତ ତାଙ୍କ ଇନଷ୍ଟାଗ୍ରାମର ଡିପିରୁ ସୁସ୍ମିତାଙ୍କ ଫଟୋ ହଟାଇ ଦେଇଥିବା ବେଳେ ତାଙ୍କ ବାୟୋରୁ ମଧ୍ୟ ସୁସ୍ମିତାଙ୍କ ନାମ ହଟାଇ ଦେଇଛନ୍ତି। ସେ ପୂର୍ବରୁ ତାଙ୍କ ଡିପିରେ ସୁସ୍ମିତା ଏବଂ ତାଙ୍କର ଏକ ଯୁଗଳ ଫଟୋ ରଖିଥିବା ବେଳେ ତାହାକୁ ହଟାଇ ଏବେ ଆଇପିଏଲ୍ର ଏକ ଫଟୋ ଦେଇଛନ୍ତି। ସେହିପରି ତାଙ୍କ ବାୟୋରେ ପୂର୍ବରୁ ସୁସ୍ମିତାଙ୍କ ସହ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ବୋଲି ଲେଖିଥିବା ବେଳେ ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବୋଲି ଲେଖିଛନ୍ତି। ଫଟୋ ହଟାଇବା ପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଉଭୟ ଡେଟ୍ କରୁଥିବା ଖବର ଗଣମାଧ୍ୟମରେ ହେଡଲାଇନ୍ ପାଲଟିଥିଲା। ଡେଟ୍ କରୁଥିବାର ଫଟୋ ଲଲିତ ମୋଦି ନିଜର ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ୍ କରିଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେପଟେ କିନ୍ତୁ ଏହି ଘଟଣାକୁ ନେଇ ଗଣମାଧ୍ୟମ ସମ୍ମୁଖରେ ଏଯାବତ୍ ଉଭୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଉ ଏବେ ଡିପି ବଦଳାଇବା ପରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଯଦି ଆମେ କହିବା, ବିଶ୍ୱର ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ର ଜନକ ହେଉଛନ୍ତି ଲଲିତ ମୋଦି। ଟଙ୍କା ହେରଫେର ମାମଲାରେ ଫସିଥିବା ବେଳେ ସେ ଏବେ ବିଦେଶରେ ରହୁଛନ୍ତି। ତାଙ୍କୁ କେହି କେହି ପଳାତକ ବୋଲି କହୁଥିବା ବେଳେ ଉଭୟଙ୍କ ପ୍ରେମ ସମ୍ପର୍କ କଥା ଯେତେବେଳେ ଚର୍ଚ୍ଚା ହେଉଥିଲା, ସେତେବେଳେ ଅଭିନେତ୍ରୀ ସୁସ୍ମିତା ସେନଙ୍କୁ ମଧ୍ୟ ଅନେକ ଜଣ ଟ୍ରୋଲ କରିଥିଲେ। ଆଉ ଏବେ ପୁଣି ତାଙ୍କ ଫଟୋ ହଟାଇବା ପରେ ଉଭୟଙ୍କ ଘଟଣାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଯାବତ୍ ଉଭୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।